20 ଫୁଟ ତଳକୁ ଖସିଲା ବସ୍, 40 ଆହତ। ନୟାଗଡ଼ ବାଇପାସ୍ ଇଟାମାଟି ନିକଟରେ 20 ଫୁଟ ତଳକୁ ଖସିଲା ବସ୍। ବସ୍ରେ ଥିବା ସମସ୍ତ 40 ଜଣ ଯାତ୍ରୀ ଆହତ, ତିନି ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ରାତି 2ଟାରେ ଭାରସାମ୍ୟ ହରାଇ ଓମ୍ ଶ୍ରୀ ଚକାଡୋଳା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାହା ସୂଚନା ଆସୁଛି। ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଯାଉଥିଲା ଯାତ୍ରୀବାହୀ ବସ୍। ନୟାଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ନୟାଗଡ଼ ବାଇପାସ୍ ରୋଡରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲେ ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଯାଉଥିବା ଘରୋଇ ବସ୍। ରାତି ପ୍ରାୟ 2ଟା ସମୟରେ ହଠାତ୍ ବସ୍ ବାଇପାସ୍ ଉପରୁ 20 ଫୁଟ ତଳକୁ ବିଲ ମଧ୍ୟକୁ ଖସି ପଡ଼ିଥିଲା। ବସ୍ ଓଲଟିବା ପରେ ସମ୍ମୁଖ ଗ୍ଲାସ୍ ଭାଙ୍ଗି ସମସ୍ତ ଯାତ୍ରୀମାନେ ବାହାରକୁ ବାହାରିଥିଲେ। ଦୁର୍ଘଟଣାରେ ଡ୍ରାଇଭର ସମେତ ତିନି ଜଣ ଗୁରୁତର ହୋଇଛନ୍ତି।